ସାହସୀ ଶ୍ରାବଣ ସାଙ୍ଗକୁ ବଞ୍ଚାଇ ଦେଲେ, ନିଜେ ହାରିଗଲେ। ଅଧାରେ ରହିଗଲା ସୈନିକ ହେବାର ସ୍ୱପ୍ନ। ଏଇଠି ବୁଡ଼ିଯାଇଛି ଜୀବନ, ସମାଧି ନେଇଛି ଯବାନ ହେବାର ସ୍ୱପ୍ନ। ବଡ଼ ହୋଇ ଦେଶ ସେବା କରିବାର ଇଚ୍ଛା ଆଉ ଅଭିଳାଷା ଏଇ ପାଣିରେ ଉବୁଡୁବୁ ହୋଇ ସବୁଦିନ ପାଇଁ ବୁଡ଼ିଯାଇଛି। ନିଜ ସ୍ୱପ୍ନ ସହ ନିଜ ପ୍ରାଣକୁ ସିନା ହରେଇ ଦେଇଛି କୁନି ପୁଅ, ହେଲେ ପ୍ରତିବଦଳରେ ଦୁଇ ଜଣ ସାଙ୍ଗଙ୍କ ଜୀବନ ବଞ୍ଚେଇ ଦେଇଯାଇଛି। ପ୍ରିୟ ସାଙ୍ଗଙ୍କ ପାଇଁ ପ୍ରାଣ ହରାଇବାର ଏ କାହାଣୀ ଯେତିକି ଦୁଃଖଦାୟକ, ସେତିକି ପ୍ରେରଣାଦାୟକ ମଧ୍ୟ। ସତରେ ଶ୍ରାବଣ, ତୁମ ଭଳି ସାଙ୍ଗ ଦୁନିଆ ପାଇଁ ବେଶ ବିରଳ। ପୁଅକୁ ହରାଇ ବାପା ମା ଆଉ ପରିବାର ସିନା କାନ୍ଦୁଛନ୍ତି, କିନ୍ତୁ ପୁଅର ଏ ସାହସିକତା ବୀରପଣିଆ ପାଇଁ ନିଜକୁ ଗର୍ବିତ ମନେ କରୁଛନ୍ତି। ମାଲକାନଗିରି ତଳସାହିର ସାନା ରବିଙ୍କ ଏକମାତ୍ର ପୁଅ ସାନା ଶ୍ରାବଣ ସ୍କୁଲ ସରିବା ପରେ ପାହାଡ଼ ପାଖରେ ଥିବା ଏକ ପାର୍କକୁ ଯାଇଥିଲା। ସାଙ୍ଗଙ୍କ ସହ ଖେଳକୁଦ କଲାବେଳେ ପାଖରେ ଥିବା ଏକ ପୋଖରୀରେ ଖସି ପଡ଼ିଥିଲେ ଯୁବରାଜ। ସେହି ସମୟରେ ଅନ୍ୟ ଜଣେ ସାଙ୍ଗ ବି ନିଜ ଭାରସାମ୍ୟ ହରାଇ ସେହି ପୋଖରୀରେ ଚାହୁଁ ଚାହୁଁ ଖସି ପଡ଼ିଥିଲେ। ଦୁଇ ସାଙ୍ଗଙ୍କ ଏମିତି ଅବସ୍ଥା ଦେଖି ନିଜକୁ ଆଉ ସମ୍ଭାଳି ପାରିନଥିଲେ ଶ୍ରାବଣ। ସଙ୍ଗେ ସଙ୍ଗେ ବୀରଦର୍ପରେ ପାଣିପାଟିକୁ ଡେଇଁ ପଡ଼ିଥିଲେ। ମୃତ୍ୟୁ ମୁହଁରୁ ଦୁଇ ସାଙ୍ଗଙ୍କ ଜୀବନ ବଞ୍ଚାଇ ଦେଇଥିଲେ। ହେଲେ ପାଣିର କାଦୁଅ ଭିତରେ ଗୋଡ଼ ଫସିଯିବାରୁ ପୋଖରୀରୁ ବାହାରି ପାରିନଥିଲେ ଶ୍ରାବଣ। ଆଉ ପୋଖରୀରୁ ଉଦ୍ଧାର ହେବା ଆଗରୁ ସେଇଠି ହିଁ ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ।
ମାଆକୁ କହିଲା, ନାଇଁ, 5 ମିନିଟ୍ରେ ମୁଁ ଯାଇକି ପଳେଇ ଆସୁଛି ବୋଲି କହିଲା। ତାପରେ ସାଙ୍ଗମାନଙ୍କ ସହିତ ଯାଇକି ମଲ୍ଲିକେଶ୍ୱର ପାହାଡ଼ ପାଖରେ ଗୋଟେ ବନ୍ଧ ପାଖରେ ଖେଳୁଥିଲେ। ଖେଳିଲା ଭିତରେ ଦୁଇଟା ସାଙ୍ଗ ତାର ଖସିକି ପଡ଼ିଗଲେ। ସେ ଦୁଇଟା ସାଙ୍ଗକୁ ବଞ୍ଚାଇବାକୁ ଯାଇକି ସେ ଭିତରକୁ ଫସିଗଲା। ଆଉ ସେ ବଞ୍ଚା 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 ବୋଲାରୁ ତାକୁ କିଏ ବି ରକ୍ଷା କଲେ ନାହିଁ, ସବୁ ଛାଡ଼ିକି ପଳେଇ ଆସିଲେ। ତାର 3 ବର୍ଷ ବୟସରୁ ତାକୁ ଆଉ ଆର୍ମିରେ ଯିବା ପାଇଁ ବହୁତ ଇଚ୍ଛା ଥିଲା। ଆଉ ତାକୁ ବାରମ୍ବାର ଆମେ ବୁଝେଉଛୁ, ତୁ ଆମର ଗୋଟେ ବୋଲେ ଗୋଟେ ପୁଅ, ତୁ ଆର୍ମିରେ କିସ୍ ପାଇଁ ଯିବୁ? ଚାର୍ଟାର୍ଡ଼ ଆକାଉଣ୍ଟ କରେ, କିମ୍ବା ତୋର ତ ବହୁତ ନଲେଜ ଅଛି, ଇଞ୍ଜିନିୟର କାମ କରେ। ଏସବୁ କଲେ ଆମକୁ ତ ଆମକୁ ଏସବୁ କରିକି ଆମକୁ ଇଏ କରେ, ଆଉ କାହିଁକି ଆର୍ମି ଯିବୁ ବୋଲେ ତାର ତ ଏମ୍ ଥିଲା ଆର୍ମି ଯିବାର, ସେ ଆର୍ମିର କାମ କରିକିରି ଗଲା। ଆଉ
ସେ ଦୁଇଟା ପିଲା ଥିଲେ ତାର ସାଙ୍ଗ ସେ ପାଖରେ ହିଁ। ତାଙ୍କୁ ମୁଁ ପଚାରିଲି, ଶ୍ରାବଣ କେଉଁଠି ଅଛି ବୋଲେ ସେ ପାଣି ଭିତରେ ଅଛି ବୋଲି କହିଲେ। କହିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଫାୟାର ଗାଡ଼ିକୁ ଡକେଇଲି। ଡକେଇଲା ଗୋଟେ 15 ମିନିଟ୍ ପରେ ଫାୟାର ଗାଡ଼ି ସେଠି ପହଞ୍ଚିଲା। ପହଞ୍ଚିଲା ପରେ ସେ ଡେଡ଼୍ ବଡ଼ିକୁ କାଢ଼ିଲେ। କାଢ଼ିଲା ପରେ ଆମେ ଆଉ ଥରେ ସେ କହିଲେ ଫାୟାର ଗାଡ଼ି ବାଲା ମେଡ଼ିକାଲ ନେଇକି ଯିବା ବୋଲିକି। ଆମେ ମେଡ଼ିକାଲ ନେଇକି ଗଲୁ। ମେଡ଼ିକାଲ ନେଲା ପରେ ସେଠି ମୃତ୍ୟୁ ଘୋଷଣା କରାହେଲା। ସେଇଟା ଆମେ ବହୁତ ଗର୍ବିତ ସେ ପିଲା ପାଇଁ, ଯିଏକି ଆମର ସେ ଆମର ଗୋଟେ ଘରର ବଂଶର ଗୋଟେ ବହୁତ ବଡ଼ ନାଁ ଗୋଟେ କରିକି ଗଲା। ଆମେ ସାଲ୍ୟୁଟ୍ କରୁଛୁ ସେ ପିଲାକୁ।
ଘଟଣା ପରେ ସାଙ୍ଗମାନେ ପରିବାର ଲୋକଙ୍କୁ ଖବର ଦେଇଥିଲେ ବି ସେତେବେଳକୁ ସବୁ ସରିଯାଇଥିଲା। ଦୁଇ ସାଙ୍ଗଙ୍କ ଜୀବନ ବଞ୍ଚାଇ ଗୋଟେ ସାଙ୍ଗ ପାଣି ଭିତରେ ଜୀବନ ହରାଇ ଦେଇଥିଲା। ତେବେ କ'ଣ ପାଇଁ ସାଙ୍ଗଙ୍କ ପାଇଁ ଏମିତି ପରିସ୍ଥିତିରେ ସାହସ ଦେଖାଇଥିଲା ଶ୍ରାବଣ? ତାର କାରଣ ଜାଣିଲେ ଆପଣ ବି ତାକୁ ସାହସ ନ ଦେଇ ରହିପାରିବେନି। ଏ ସାହସ ପଛରେ ଥିଲା ଜଣେ ସୈନିକ ହେବାର ସ୍ୱପ୍ନ। ପିଲାଦିନୁ ସେନାରେ ଯୋଗ ଦେବାକୁ ଲକ୍ଷ୍ୟ ରଖିଥିଲେ ଶ୍ରାବଣ, ଆଉ ବଡ଼ ହୋଇ ଯବାନ ହୋଇଥାନ୍ତେ। ଏଇ ଦେଖୁନାହାନ୍ତି, ନିଜ ଘରେ କେମିତି ସାମଗ୍ରୀ ରଖି ପ୍ରସ୍ତୁତ କରୁଥିଲେ। ହେଲେ ଏବେ ସେହି ସ୍ୱପ୍ନର ସାମଗ୍ରୀ ସ୍ମୃତି ପାଲଟି ଯାଇଛି।
हम लोग एग्ज़ाम दे के खेलने गए थे। मैं और मेरे एक और दोस्त पार्क में खेल रहे थे। युवराज और चार जन खेलने पानी में गए थे। फिर ना युवराज ना पानी में डूब रहा था, तो श्रावण गया था उसको बचाने। तो ना श्रावण बचा दिया युवराज को, तो श्रावण का पैर फिसल के ना और डूब गया पानी में।
मैं डूब रहा था तो श्रावण आया बचाने, वो मेरे को बाहर निकाला। फिर मतलब वो दलदल में उसका पाँव फंसा। हम लोग सोचे उसको स्विमिंग आता है करके नाटक कर रहे हैं। फटाफट 5-10 मिनट बाद फटाफट केनाल रोड तरफ जाके भैया को बुलाए। उसके मम्मी पापा है। वैसे ही सबके सब दोस्त भाग गए, पहले ही भाग गए थे। एक जन रुका था, उसके मम्मी पापा आते ही वो भी चले गया।
ଏକମାତ୍ର ପୁଅକୁ ହରାଇ ଭାଙ୍ଗି ପଡ଼ିଛି ପରିବାର।
ପୁଅ ସହ ବିତେଇଥିବା ସବୁ ମୁହୂର୍ତ୍ତକୁ ମନେ ପକାଇ କାନ୍ଦୁଛନ୍ତି ସମ୍ପର୍କୀୟ। ନିଜ ମାଙ୍କ ପାଇଁ ପୁଅ ଗାଇଥିବା ଏ ଗୀତ ଆଜି ମା ଆଖିରେ ଲୁହ ଆଣିଦେଇଛି। ମୋବାଇଲରେ ସିନା ଗୀତ ରହିଛି, ହେଲେ ତାଙ୍କ ଗେହ୍ଲା ପୁଅ ଆଜି ତାଙ୍କ ପାଖରେ ନାହିଁ।
काल रात्रि कल्याणी तेरी झूठ बराबर कोई नहीं, मेरी माँ के बराबर कोई नहीं, मेरी माँ के बराबर कोई नहीं। ममता से भी गहरा मैं तो सातों सागर कोई नहीं, मेरी माँ के बराबर कोई नहीं, मेरी माँ के बराबर कोई नहीं।
ସାଙ୍ଗମାନଙ୍କ ସହ ଜନ୍ମଦିନରେ ଉଠାଇଥିବା ଫଟୋ ସବୁ ସ୍ମୃତି ହୋଇ କାନ୍ଥରେ ଟଙ୍ଗା ହୋଇପାରେ, ହେଲେ ଯେଉଁ ସାଙ୍ଗଙ୍କ ପାଇଁ ପ୍ରାଣ ହରାଇଛି ପ୍ରିୟ ସାଙ୍ଗ ଶ୍ରାବଣ, ସେମାନଙ୍କ ହୃଦୟରେ କିନ୍ତୁ ସେ ପୂଜା ପାଉଥିବ ସବୁଦିନ। ସତରେ ଶ୍ରାବଣ, ତୋ ଭଳି ସାଙ୍ଗ ସଭିଙ୍କୁ ମିଳୁ। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।